ପ୍ରଥମତଃ ଆମେ ଜିକା ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସବୁ ସ୍ୱାଗତ ଜଣାଉଛୁ। ଆଜିକା ଦିନରେ ଆଜି ବହୁତ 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 ଅସ୍ପିସିୟସ୍ ଡେ, ସମସ୍ତେ ଜାଣିଥିବେ ଦେବସ୍ନାନ ପୂର୍ଣ୍ଣିମା। ଆଜିକା ଯେଉଁ ଅକେଜନ୍ ଥିଲା, ଆମେ ଏଠି ଡିଗ୍ରୀ ପ୍ରୋଗ୍ରାମଟା ଅଫିସିଆଲି ଲଞ୍ଚ କରୁଛୁ। ଯେଉଁ ଡିଗ୍ରୀ ପ୍ରୋଗ୍ରାମଟା ଯେଉଁଟାକି MSU ସାଙ୍ଗରେ ଜି ଲର୍ନର ଟାଇଅପ୍ ହୋଇଛି ଡିଗ୍ରୀ। ଆମେ ଏଠି 2004ରୁ ଆମର ସାର୍ଟିଫିକେସନ୍ କୋର୍ସ, MESC course, ସେଟା ତ ଆମେ ପାଠ୍ୟକ୍ରମ ଦେଇ ଆସୁଛୁ। ଆଜି ପାଖରୁ ଆମେ ଡିଗ୍ରୀ କୋର୍ସ ବି ଦେବା ଆରମ୍ଭ କରିବୁ। ଏଇ ଯେଉଁ ଡିଗ୍ରୀ କୋର୍ସ ଆମେ ଦେଉଛୁ, ତାର ବହୁତ ବେନିଫିଟ୍ ଅଛି, ମଲ୍ଟିପୁଲ୍ ବେନିଫିଟ୍ ଯେଉଁଟା ଆମେ କହୁଛୁ। ଗୋଟେ ହେଲା ମଲ୍ଟିପୁଲ୍ ସାର୍ଟିଫିକେଟ୍। ପିଲାମାନେ ଯେହେତୁ ଜେନେରାଲ ଡିଗ୍ରୀ କରନ୍ତି, ସେମାନେ କେବଳ କଲେଜରୁ ଗୋଟେ ଡିଗ୍ରୀ ସାର୍ଟିଫିକେଟ୍ ନେଇକି ଯାଆନ୍ତି। କିନ୍ତୁ ଏଇଥିରେ କ'ଣ ହେବ, ଜି ଗ୍ରୁପ୍ର ଆମର ଜି ଲର୍ନ ସେଇଥିରୁ ଆମର ଗୋଟେ ସାର୍ଟିଫିକେଟ୍ ମିଳିବ, ୟୁନିଭର୍ସିଟିରୁ ବି ସେମାନେ ସାର୍ଟିଫିକେଟ୍ ପାଇବେ। ତା ସାଙ୍ଗରେ MESC, Media Sector Skill Council, ଯାହାର ସେଟା ବି ଆମେ ହେଉଛି ଓନ୍ଲି ଅଥରାଇଜ୍ ସେଣ୍ଟର ଏଣ୍ଟାୟାର ଇଷ୍ଟରେ, ତାର ବି ସେମାନେ ସାର୍ଟିଫିକେଟ୍ ପାଇବେ। ତା ପାଇଁ ଏକ୍ଜାମ୍ ଦେବାକୁ ପଡ଼ିବ। ସୋ ମୋର କହିବା କଥା ହେଲା, ପିଲା ଯଦି ଏଠି ଡିଗ୍ରୀ କୋର୍ସ କରୁଛି, ସେ ଏକାଡେମିକ୍ ୱାଇଜ୍ ତ ନିହାତି ତାର ଡିଗ୍ରୀ କୋର୍ସ ହେଇଯିବ। ତା ଛଡ଼ା ପ୍ରଫେସନାଲ କୋର୍ସ ବି ସେ ନିହାତି ସେଥିରେ ବି ପାଇଯିବେ। ଆଉ ଗୋଟେ ବେନିଫିଟ୍ ହେଲା, ଏଇ ଯେଉଁ ଡିଗ୍ରୀ କୋର୍ସ ଆମେ ଆଜି ଏଠି ଲଞ୍ଚ କରିବାକୁ ଯାଉଛୁ ଆପଣମାନଙ୍କ ସାହାଯ୍ୟ ଥ୍ରୁରେ, ଏଇ ଡିଗ୍ରୀ କୋର୍ସରେ ବଣ୍ଡଲ ହେଇଛି, ତା ସାଙ୍ଗରେ ପ୍ଲେସମେଣ୍ଟ 100% ଆସିଷ୍ଟାନ୍ସ ବି ଆମେ ଦେବୁ। ସୋ that ପିଲାମାନେ ଏଠି ଯାହା ବି ପଢ଼ିବେ, କେବଳ ଡିଗ୍ରୀରେ କେବଳ ଆନିମେସନ୍ VFX ନାହିଁ, ଗ୍ରାଫିକ୍ସଠୁ ଷ୍ଟାର୍ଟ ହେବ। ଗ୍ରାଫିକ୍ସ, ଆନିମେସନ୍, VFX, ଏ ତିନିଟା ସାରା କୋର୍ସ ସେମାନେ ସେଥିରେ ଭରପୁର ଭଲକିନା ପଢ଼ିବେ। ଆଣ୍ଡ ଅଲ୍ ପ୍ରାକ୍ଟିକାଲ ଯୋଉଟା ନଲେଜ ତାଙ୍କୁ ଆମେ ସେୟାର କରିବୁ, because ଏଇଟା ହେଉଛି ଓନ୍ଲି କ୍ରିଏଟିଭିଟି ଫିଲ୍ଡ। ତେଣୁକରି ଆଜିକା ଡେଟ୍ରେ ଯେହେତୁ ପିଲା ଏଠି ଯେଉଁମାନେ ପଢ଼ିକି ପାସ୍ ଆଉଟ୍ ହେବେ, ସେମାନେ ନିହାତି ଇଣ୍ଡଷ୍ଟ୍ରିରେ ତ ଚାକିରି କରିବେ ହିଁ କରିବେ। ତା ଛଡ଼ା ତାଙ୍କ ନିଜର ବି ଗୋଟେ ଫ୍ରିଲାନ୍ସିଂ ହଉ, ନିଜର ବି ତାଙ୍କର ଥ୍ରୁ ଦ ଲାଇଫ୍ ସେମାନେ ନିହାତି ଏଥିରେ ଭଲ କରିବେ। ଏଇ ଯେଉଁ ଡିଗ୍ରୀ, ଏଇଟା UGC approve, government approve. ୟା ପରେ ବି ପିଲା ମାଷ୍ଟର୍ସ ବି କରିପାରିବେ ଅବଭିୟସଲି। ତେଣୁକରି ଆଜିକା ଡେଟ୍ରେ ମୁଁ ସବୁ ଆପଣମାନଙ୍କ ମାଧ୍ୟମରେ ସବୁ ପ୍ୟାରେଣ୍ଟସ୍ ବି ରିକ୍ୱେଷ୍ଟ କରିବି ଯେ ଜେନେରାଲ ଡିଗ୍ରୀର କିଛି ଏସେସ୍ ଭ୍ୟାଲ୍ୟୁ ମୁଁ ନାହିଁ କହିବିନି, ବଟ୍ ପ୍ରଫେସନାଲ ଡିଗ୍ରୀରେ ଆଜିକା ଡେଟ୍ରେ ଆଜିକା ହେଉଛି ଆଜିକା ଡେଟ୍ରେ ଯେଉଁ କଲ୍ ଅଛି, only professional degree. So that ପିଲା ଏଠି ପଢ଼ିବ ତ ପାଠ ପଢ଼ିବ, ଡିଗ୍ରୀ କୋଉଠି ଯୋଉଠି କଲେ ବି ସେ ପଇସା ଖର୍ଚ୍ଚ ହେବ। କିନ୍ତୁ ଏଥିରେ ଡିଗ୍ରୀ ସାଙ୍ଗରେ ସେ ସାର୍ଟିଫିକେଟ୍ ପାଇବ, ନଲେଜ ପାଇବ, ପ୍ଲସ୍ ତା ସାଙ୍ଗରେ ସେ ପ୍ଲେସମେଣ୍ଟ ପାଇବ ଆଣ୍ଡ ନିଜକୁ ନିହାତି ଇଣ୍ଡଷ୍ଟ୍ରିରେ ସେଟଲ୍ କରିପାରିବ। ଏକ୍ଜାକ୍ଟଲି 3 ବର୍ଷର ଡ୍ୟୁରେସନ୍ ଡିଗ୍ରୀ କୋର୍ସ। ଯେମିତି ନର୍ମାଲ +3 ଆର୍ଟ୍ସ, କମର୍ସ, ସାଇନ୍ସ ଯେମିତି 3 ବର୍ଷ, ୟାର ବି ଡ୍ୟୁରେସନ୍ ଏକ୍ଜାକ୍ଟଲି 3 ବର୍ଷ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା, ସେମାନେ ଏଇଠି ରହିବେ, ସବୁ ଅନଲାଇନ୍ ଏକ୍ଜାମ୍ ଏଇଠି ହେବ। ଏଥିରେ ଖାତା ଦେଖା ପେନ୍ ସେମିତି କିଛି ନାହିଁ। ଇଣ୍ଡଷ୍ଟ୍ରିର ନର୍ମ ଅନୁସାରେ ଆମେ ଏଇଠି ଏକ୍ଜାମ୍ କରିବୁ ଆଉ ଏଇଠି ସବୁ ତାଙ୍କର କମ୍ପ୍ଲିଟ୍ ହେବ କୋର୍ସ ଗୁଡ଼ା। ହଁ ସାର୍, ନିହାତି ଡିଗ୍ରୀ ତ +2 ପରେ ହିଁ କରିବେ, କିନ୍ତୁ ଏଇଟା କ'ଣ ହେଉଛି, ITI କଲା ପରେ ବି ସେମାନେ ଡିଗ୍ରୀ କରିବେ, which is very unique. Suppose କିଏ 10th ପରେ ITI ପଢ଼ିଛି, ଓକେ, 2 ଇୟର୍ସ କମ୍ପ୍ଲିଟ୍ କରିଛି, ତାପରେ ବି ଡିଗ୍ରୀ କୋର୍ସ କରିପାରିବେ, ଯୋଉଟାକି ଆବସୋଲ୍ୟୁଟଲି ବହୁତ ଭଲ ଜିନିଷ। ଆଚ୍ଛା ଦେଖନ୍ତୁ, ଯେ ଆପଣ ଯଦି ଦେଖିଥିବେ, ଆଜିକା ଡେଟ୍ରେ ଯେକୌଣସି ଡିଗ୍ରୀ କଲେ ବର୍ଷକୁ ଲକ୍ଷେ 25 ତ ଖର୍ଚ୍ଚ ହେବ। ଏକ୍ଜାକ୍ଟଲି ସେଇ ଜିନିଷ ପର ଇୟର 1,25,000 ହେବ। ତ ତା ଭିତରେ ତାର ପାଇଁ 3 ଲକ୍ଷ 75 ଆମେ ରାଉଣ୍ଡ କରୁଛୁ, ବଟ୍ ଏକ୍ଜାକ୍ଟଲି 3,67,000 ପରଫେକ୍ଟଲି ସେଥିରେ ହେଇଯିବ। ସାର୍ ଦେଖନ୍ତୁ, ଆମେ 2004ରୁ ଆଜି ଯାଏଁ ଅଛୁ। ସିମ୍ପଲ୍ କୋଶ୍ଚିନ୍ ମୁଁ ପଚାରିବି, ଖାଲି କହିବି, 22 ବର୍ଷ ଯଦି ଗୋଟେ ଇନଷ୍ଟିଚ୍ୟୁଟ୍ ଏଠି ସେଟେଲ୍ ହେଇଛି, ନିହାତି ପିଲାମାନେ ପାସ୍ କରୁଛନ୍ତି, ନିହାତି ପିଲାମାନେ ପାଉଛନ୍ତି। ଆଜିକା ଡେଟ୍ରେ ଆଜି ଯାଏଁ ଆମେ 2004ରୁ ଆରାଉଣ୍ଡ 3100 ଷ୍ଟୁଡେଣ୍ଟ ଆମେ ପାସ୍ ଆଉଟ୍ ଏଠୁ ହେଇଛନ୍ତି ଆଣ୍ଡ 2500 ଅନ୍ ରେକର୍ଡ ସେମାନେ ନିହାତି କୋଉଠି ନା କୋଉଠି ଚାକିରି କରୁଛନ୍ତି। ଏଗେନ୍ 600 ଖଣ୍ଡେ ନିଜେ ଫ୍ରିଲାନ୍ସିଂ ବି କରୁଛନ୍ତି। ସୋ ପ୍ଲେସମେଣ୍ଟ ପାଇଁ
ପିଲା କୋଉଠି ଜବ୍ ପାଇଛନ୍ତି?
ହଁ। ଆଜ୍ଞା। ସାର୍, we have ଆମର ଆଜ୍ଞା, ଆମର ଡାଟାବେସ୍ ବି ଆମେ ଦେଇଦେବୁ। ଆମର ପ୍ଲେସମେଣ୍ଟ ଯୋଉଟା ଅଛି, ମୁଁ ଲିଙ୍କ ବି ଦେଇଦେବି, ସେଇଥିରେ ସବୁ ପିଲାଙ୍କ ଡିଟେଲ ବି ଅଛି, କୋଉ ଜାଗାରେ କୋଉଠି ପାଉଛନ୍ତି। Because ସେଇ ଜିନିଷ ତେଣୁକରି ଆମେ ଏଠି ଭଲ କରୁଛୁ। ଆଉ ଯାହା ବି ଆମେ ଏଠି ଭଲ କରୁଛୁ, ୟା ପାଇଁ ଚାରିଟା ହେଉଛି ପିଲର। ଗୋଟେ ହେଲା ମୋର ଫ୍ୟାକଲ୍ଟି, ମୋର ଷ୍ଟାଫ୍ ମାନେ ଯୋଉ ଅଛନ୍ତି ଫ୍ୟାକଲ୍ଟି। ଆପଣ ଦେଖିବେ ମୋର ଷ୍ଟ୍ରେନ୍ଥ ହେଉଛି ନ ଯଦି ସମସ୍ତଙ୍କ ଏକ୍ସପିରିଏନ୍ସ ମୁଁ ଆଡ୍ କରିଦେବି, 200 ବର୍ଷର ଏକ୍ସପିରିଏନ୍ସ।
ଆମର ମେଧାବୀ ସ୍କିଲ୍ସ ୟୁନିଭର୍ସିଟି ସହିତ ଜିକାର ଟାଇଅପ୍ ଅଛି to provide BVoc degree program, which is 3 years program, okay? So the benefit, ଏବେ ଯେମିତି କାଳି ସାର୍ କହିଲେ, ତାର ମଲ୍ଟିପୁଲ ବେନିଫିଟ୍ ଅଛି, ମଲ୍ଟିପୁଲ ସାର୍ଟିଫିକେଟର ବେନିଫିଟ୍ ମଧ୍ୟ ଅଛି। ଇଭେନ୍ ଆମର ଯୋଉ ଷ୍ଟୁଡେଣ୍ଟର ମେନ୍ ହେଲା placement opportunity. So placement opportunity, ଆମର ଇଣ୍ଡିଆରେ ଆମର ସବୁ ପ୍ରକାର କାମ ହୁଏ, ଯେପରି ହଲିଉଡ, ବଲିଉଡ, ସବୁ ପ୍ରକାର କାମ ହୁଏ। ତ ସେମିତି ଆମର ଷ୍ଟୁଡେଣ୍ଟ ମାନେ they are getting opportunity to work in any particular movie you name, like Avatar, even Avengers, so ସବୁ ଗୁଡ଼ାକ ମୁଭିରେ ଆମର ଷ୍ଟୁଡେଣ୍ଟ କାମ କରନ୍ତି। ଆଣ୍ଡ ଆମର ଇଭେନ୍ ଆପଣଙ୍କୁ ଯଦି ଦରକାର, ଇଭେନ୍ ଆମେ ବ୍ରୋଚରଟା ବି ସେୟାର କରିଦେବୁ, ଓକେ, ସୋ that ଆପଣଙ୍କୁ ଜଣାପଡ଼ିବ କି କୋଉ ପ୍ରକାର ଆମର ପ୍ଲେସମେଣ୍ଟ ହେଉଛି।
ହଁ, so ଏଇଟା ଗୋଟେ unique course which we have created, okay? It has all the three elements: pre-production, production and post-production. So generally nobody has such courses present currently in India, okay? So pre-production, which is very very necessary to have to learn, because ସେଥିରେ creativity development ହୁଏ। So ସେଟା ହଉଛି pre-production process. Production is major area where 3D animation comes into picture, and post production, which is more of a visual effects area. So ସେଟା ବି ଆମେ course ରେ embedded କରିଛୁ। So that is a very uniqueness for this particular. So student ମାନେ graphic design.